ବାହାରଲୁ ରାଜଗାଙ୍ଗପୁର। ତ ସୁଟ୍ ଗୋଟେ ପିନ୍ଧି ପକେଇଛେଁ, ଡେରି ହେଲାନ, 6:30 ହେଇଗଲାନ। 6 ବଜେ ଡାକିଥିଲେ, 6:30 ବଜେ ହେଲେ। ଠିକ୍ ଅଛେ, ଆମେ ଯିସୁଁ, ତାପରେ ଫିର୍ ପଛେ କଥା ଲାଗୁଛେ।
କାମ କରି କରି ଅଥା ହେଇଗଲାନ। ତ ଆଜ୍ ସନ୍ଧ୍ୟା ବେଲେ, ଶୁକ୍ରବାର ଦିନ ସନ୍ଧ୍ୟା ବେଲେ ଟିକେ ଚାଲୁନ୍ ବୁଲିକେ ଯିମା। ଆଉ ଏଇଟା ମୁଇଁ ବାହାରି ଗଲି ରାଜଗାଙ୍ଗପୁର। ତ ରାଜଗାଙ୍ଗପୁର ଏଇଟା ହଉଥିଲା ଆମର ବଜରଙ୍ଗବାଲି ଯେନ୍ ମନ୍ଦିର, ହନୁମାନ ମନ୍ଦିର, ସେନେ ହଉଥିଲା କୀର୍ତ୍ତନ। ତ ଏଇଠାନେ ଆମେ ଯାଉଥିନୁ, ତ ଗାଡ଼ିରୁ ଆପଣମାନଙ୍କ ସାଙ୍ଗେ ଟିକେ ଭିଉଟା ମୁଇଁ ସେୟାର କରିଦେଇଛେଁ। ଏଇଟା ସନ୍ଧ୍ୟାର ହେଇଯାଇଥିଲାନ, 6:30 ଆଡ଼େ ହେଇଯାଇଥିଲାନ। ତାପରେ ଏଇଟା ଦେଖୁନ୍, ଆମେ ଓସିଏଲ୍ ମାର୍କେଟ ଆଡ଼େ ଢୁକି ଯାଇଥିନୁ, ଯେନେ କି ମାଉସୀ ମା ମନ୍ଦିର ରଖିଛନ୍, ଯେନେ ମାନେ ମାଉସୀ ଜଗନ୍ନାଥ ମହାପ୍ରଭୁକେ ରଖିଛନ୍ ରଥଯାତ୍ରାର। ତାପରେ ଏଇଟା ଆମେ କାଣା କି ମାନେ ଭିତରକେ ଆପଣକେ ନଉଛେଁ। ଓସିଏଲ୍ ମାର୍କେଟ ଭିତର ଆପଣମାନକେ ଦେଖେଇନି ପୁରା, ବହୁତ ସାରା ଅଛେ, ରାସ୍ତା ଭିତରେ ଭିତରେ ଅଛେ ବହୁତ ସାରା। ବଟ୍ ଆମେ ସିଧା ସିଧା ରୋଡ଼ରେ ଯେନ୍ ଯାଉଥିନୁ, ଆପଣମାନକେ ସେଇଟା ଟିକେ ସେୟାର କରିଦେଇଛେଁ। ତ ନିଶ୍ଚିତ ଭାବରେ ଆପଣମାନେ ଦେଖିପାରୁଥିବେ, ସାଇଡ଼୍ରେ କେତେ ସାରା ଦୁକାନ, ଫାଷ୍ଟଫୁଡ଼୍ ଦୁକାନ ଅଛେ। ଆଉ ଏଇ ସାଇଡ଼୍ ସାଇଡ଼୍କେ ଯେନ୍ ଖାଲି ଅଛେ, ଗାଡ଼ି ଅଛେ କି ନାଇଁ, ସବୁ ଜାଗାରେ ସକାଳ ବେଲେ ଯଦି ଆପଣମାନେ ମର୍ଣ୍ଣିଂ ଆୱାରରେ ଆସିବେ କି ନି, ସେତେବେଲେ ଆପଣମାନକେ ଛୋଟ ମାଛରୁ ନେଇକରି ବଡ଼ ମାଛ ତକର୍ ଆଉ ଗଣା କେକରା ସବୁ କିଛି ଆପଣମାନକେ ଆଭେଲେବୁଲ୍ ମିଲିଯିବା। ତ ସବୁ କିଛି ଯଦି ଆପଣମାନେ ଗେଣା କଙ୍କଡ଼ା ଯଦି ନେବାର୍ ଲାଗି ବି ଚାହିଁବେ ହେଲେ ବି, କି ଭେରାଇଟି ଭେରାଇଟି ମାଛ ନେବାର୍ ଲାଗି ଚାହିଁବେ ହେଲେ ବି ଆସିପାରବେ। ତ ଓସିଏଲ୍ ମାର୍କେଟ ଭିତରେ ଭିତରେ ଆସିଗଲୁନ। ଏଇଟା ଦେଖନ୍ତୁ, ଭିତରେ ଭିତରେ ମୁଇଁ ଆପଣମାନକେ ସେନୁ ହିଁ ଦେଖଉଛେଁ। ଇନର୍ ଭ୍ୟୁ ମୁଇଁ ଆପଣମାନକେ ଦୁଇ ତିନି ଥର ସେୟାର କରିଛେଁ, ଫିର୍ ବି ଆଉ ଟିକେ ଆଜ୍ ଆପଣମାନଙ୍କ ସାଙ୍ଗେ ସେୟାର କରିଦେଇଛେଁ। ଓସିଏଲ୍ କଲୋନୀ ଭିତରେ ପୁରା ସବୁ ଭିତରେ ବହୁତ ସାରା କଲୋନୀ ଅଛି। ଏଇଟା ଓସିଏଲ୍ ଭିତରଟେ। ତ ଏଠାନେ ଦେଖନ୍ତୁ, I love ରାଜଗାଙ୍ଗପୁର ଲେଖା ହେଇଛେ। ଏଇ ଭିତରେ ସବୁ ଅଛେ, ମନ୍ଦିର ଅଛେ, ବ୍ୟାଙ୍କ ଅଛେ, ମେଡ଼ିକାଲ ଅଛେ, ସ୍କୁଲ ଅଛେ, ସବୁ କିଛି ଆଭେଲେବୁଲ୍ ଅଛେ। ଇନର୍ ଲୋକ୍ କାହାରି ବାହାରିକେ ଯାଇକି ନି ପଡ଼େ। ଏନ୍ତା କି ସୁରୁଚି ବଜାର ବି ଏଠାନେ ଦେଖିପାରୁଛନ୍। ଏଇଟା ହଉଛେ ସ୍କୁଲ, କ୍ଲବ ଘର, ସବୁ କିଛି। ମନ୍ଦିର ଦେଖନ୍ତୁ କେତେ ସୁନ୍ଦର ଦିଶୁଛେ। ଆଉ ଭିତରେ ବହୁତ ସୁନ୍ଦର ସୁନ୍ଦର ଜିନିଷ ମାନେ ଯାହା ବି ବନା ହେଇଛେ କି ବହୁତ ସୁନ୍ଦର ସୁନ୍ଦର ଦିଶୁଛେ ଆଉ ବହୁତ ବଢ଼ିଆ ଦିଶି। ଭ୍ୟୁ ତ ବହୁତ ବଢ଼ିଆ ଲାଗ୍ସି, କିନ୍ତୁ କ୍ୟାମେରାରେ ଏତ୍କି ଇଏ କରିନି ହେଲା। ଆଉ ଏଠାନେ ହଉଛେ ଫିଲ୍ଡ ଅଛେ। ତାପରେ ଏଇନେ ଯେନ୍ ଷ୍ଟାଫ୍ ମାନଙ୍କର ଲାଗି ରହିବାର୍ ଲାଗି ରୁମ୍ ଗୁରା ବି ବହୁତ ବଢ଼ିଆ ବଢ଼ିଆ କ୍ୱାର୍ଟର ଗୁରା ଫେର୍ ଅଛେ। ତାର୍ ପରେ ଏଟା ତ ଅଛେ, ଇଆଡ଼େ ଲେବଲରେ ଅଛେ, ଫେର୍ ଆହୁରି ବି ଅଛେ, ଦୁଇଟା ବଡ଼ ବଡ଼ ଟାୱାର ଟାଇପ୍ର ଅଛେ, ଯେନ୍ଟା ହଉଛେ ଗୋଟେ ଖଣ୍ଡଗିରି କାଣା ଅଛେ ଆଉ ଗୋଟେ ଧଉଳିଗିରି ଟାୱାର ଅଛି। ତ ଏନ୍ତା କରି ଦୁଇଟା ଅଛେ। ତାପରେ ଆମେ ଏଇଟା ପୁରା ପାଖକେ ପହଞ୍ଚି ଗଲୁନ ବାହାରବାର୍ ଆଡ଼େ। ବହୁତ ସାରା ଥର ଆପଣମାନକେ ଦେଖେଇଛେଁ, ତ ସେଥର ଭଲସେ ଦେଖେଇ ଦେଇଛେଁ ବୋଲେ ଏଥର ହାଲକା କରି ଦେଖେଇ ଦଉଛେଁ। ଏଇଟା ହଉଛେ ଧଉଳିଗିରି ଟାୱାର, ଯେନ୍ଟା କି ଏଠାନେ ଅଛେ, ଉଚା ଉଚା ଅଛେ, 8-10 ମହଲା ଲେଖା ଥିବା ବୋଧେ, ମୁଇଁ ତ ଗନେଇନି କି ଦେଖିନି, ବହୁତ ଉଚା ଉଚା ଦିଶି। ତାପରେ ଏଇଟା ବାହାରି ଯାଉଛୁ ଆମେ, ଆଉ ଆମେ ଏଇ ବାଟୁ ଗଲେ ଆମକେ ଯେନ୍ ଜାଗା ଯାଉଛୁ ସେ ଜାଗାକେ ପାଖେ ପହଞ୍ଚବା। ତ ଏଠାନେ ଦେଖନ୍ତୁ ଗାଡ଼ି।
ରାଜୁ ହୋଟେଲ, ଯେନ୍ଟାକି ଆମର ଅଛି ଜିଓ ଅଫିସର ପାଖେ, ହୋଟେଲ ଗେଟ୍ର ସାମ୍ନାରେ ଅଛି ହୋଟେଲଟା। ତ ସେନେ ଆଇଛୁ। ଏଇଟା ନାସ୍ତାରେ ମାନେ ବରା, ସିଙ୍ଗଡ଼ା, ମିଠା ସବୁ କିଛି ଅଛି, ଦୋସା, ଛୋଲେ ଭଟୁରା ସବୁ କିଛି ଅଛି। ଦୋସା ଅର୍ଡ଼ର କରିଛୁ। ତ ଦେଖୁନ୍ ଦୋସା ଏଟା କେନ୍ତା ଅଛି। ତାପରେ ଏଇଟା ଖାଇ ଆଇଛୁଁ ଯେ ଦେଖୁନ୍ କେତେ ବେଲ୍ ୱେଟ୍ କରିଛୁଁ ଯେ ଆମେ ଅର୍ଡ଼ର କରବାରଟା ଅର୍ଡ଼ର କରିଛୁଁ, ବାକି ସେ ଆସିକରି ଅଲଗା ଲୋକକେ ଦେଇ ଦଉଛେ। ଏ ଲୋକଟା ଭୁଲି ବୁଲା ଯିସି କି କେନ୍ତା ଯେ କେ ଜାନିଛେ। ଆମେ ପୁରା ବିରକିତେ ବି ଯାଇଥିଲୁ ନ। ତ ଏଇଟା ଦେଖୁନ୍, ଦୋସା ଆସି ଯାଇଥିଲା ନ। ଦୋସାରେ ଏଇଟା ଚଟନି ଗିରା ଅଛେ, ତିନିଟା ପ୍ରକାରର ଚଟନି ଅଛେ, ଦେଖିପାରୁଛନ୍। ଗୁଟେ ଅଛେ ସାମ୍ବର ଅଛେ, ଆଉ ଗୁଟେ ଅଛେ ରେଡ୍ କଲର୍ ମଝିରେ ଯେନ୍ ଅଛେ ସେଟା ମିଠା ଚଟନି ଅଛେ, ଯେନ୍ଟା କି ବେସନ ବୁସନା ଦେଇକରି ବନା ହେଇଛେ। ତାପରେ ରେସିପିଟା ମୁଇଁ ଆପଣମାନକେ ବତେଇ ନି ପାରେ, କାଏଁଯେ କି ଦୁକାନର ଆଏ ନା, ହେଥିର୍ଲାଗି। ତ ଏଇଟା ଗୁଟେ ଥିଲା ମାନେ ବେସର ବାଲା ଚଟନି। ତ ଏଠାନେ ଦେଖୁନ୍, ଆମେ ଯାଇଥିଲୁ ମେଗା ବଜାରକେ। ଇନକେ ହେଲା ବେଲେ ବର୍ଷା ବି ହେଇଥିଲା ନ, ସିଟି ମେଗା ବଜାର ଏଇଟା। ତ ଇନକେ ପଲେଇ ଆଇଥିଲୁ। ଏଖେନ୍ ନୂଆ ମେଟ୍ରୋ ବଜାର ଗୁଟେ ଖୋଲିଛେ ଯେ ଏଇଠାନେ। ତ ଏଇଠାନେ ଆସିଛୁ। ମୁଇଁ ଆପଣମାନଙ୍କ ସାଙ୍ଗେ କଥା ହଉଥିଲି, ବାକି କେନେ ଭଏସ୍ ଓଭର୍ ମାନେ ଦେଇ ଦଉଛେ, କାଏଁଯେ କି ବହୁତ ସାରା ସାଉଣ୍ଡ, କେନେ ମ୍ୟୁଜିକ୍ ବାଜୁଥିବା, କାଣା ହଉଥିବା। ତ ଏଇଟା ଆମେ ଭିତରେ ଢୁକି ଯାଇଥିଲୁ ନ। ଏଇଟା ହଉଛେ ବଡ଼ମାନଙ୍କର ଜେଣ୍ଟସ୍ ଲୋକର ଇଏ ଅଛେ, ମାନେ ଏଠାନେ ଖାଲି ପିଲା ଲୋକର ଅଛେ କୁହନ୍। ତ ଏଠାନେ ବହୁତ ବଢ଼ିଆ ବଢ଼ିଆ ସାର୍ଟ ପ୍ୟାଣ୍ଟ ଗିରା ଥିଲା, ବହୁତ ବଢ଼ିଆ ବଢ଼ିଆ ଗେଞ୍ଜି ଗିରା ଥିଲା, ଟି ସାର୍ଟ ଗିରା ଥିଲା, ଭଲ୍ ଲାଗୁଥିଲା ଦେଖିକିରି। ତ କଟନ୍ର ବି ଥିଲା, ପିଓର କଟନ୍ ବି ଖୋଜିବେ ହେଲେ ବି ଥିଲା, ଖାଦି କପଡ଼ାର ବି ଥିଲା, ବ୍ଲେଜର୍ ଥିଲା, ବହୁତ ସାରା ଜିନିଷ୍ ଥିଲା। ତ ଏଠାନେ ଦେଖୁଥିଲୁ ଆଉ ଜିନ୍ସର ବି ସାର୍ଟ। ତ ଲିପନ କହିଲା ଯେ ଲେଡ଼ିସ୍ ମାନଙ୍କର ଅଛେ ଉପରେ, ଛୁଆମାନଙ୍କର ଅଛେ ଉପରେ କହିକିରି। ତ ଚଲ୍ ଯିମା ଉପରେ କହିଲା, ତ ଆମେ ଉପରକେ ଗଲୁ। ଏଠାନେ ଖାଲି ଓନ୍ଲି ଜେଣ୍ଟସ୍ ଅଛେ। ଏଠାନେ ଟ୍ରାଏଲ୍ ରୁମ୍ ଅଛେ। ତ ଆମେ ଉପରକେ ପଲେଇ ଆଇଥିଲୁ। ଆଉ ଏଠାନେ ଗଲା ବେଲେ ଦେଖୁନ୍, ଡବା ଗିରା ଏଠାନେ ରଖା ହେଇଛେ। ଆଉ ଏଇଟା ହଉଛେ 100 ଟଙ୍କା, 100 ରୁପିସ୍, ମାନେ 99ରେ ହଉଛେ କେତେ ଛଅଟା ଅଛେ ଏଇଟା। ତ ଆମେ କହିଲୁ ଅଗାଡ଼ି ସାଡ଼ୁ ଆଇସୁଁ, ତାପରେ ଗଲାବେଲେ ଏଇଟା ଗୁଟେ ନେମା।
ତ କାଏଁଯେ କି ଆମର୍ ଦୁକାନରେ ପାଏନ୍ର ଦରକାର ଥିସି ନା, ସେଥିର୍ଲାଗି ଏଠାନେ ଭଲ୍ ଭଲ୍ ପ୍ରାଇସ୍ରେ ଅଛେ। ଆଉ ମାନେ ଅଲଗା ନେ ବି ଥିସି ଭଲ୍, ହେନ୍ତା ଭଲ୍ ସବୁ ନେ ତ ଏଖେନ୍ ଅଛେ ମଲ୍ ମାନଙ୍କରେ, ବାକି କେନେ କେନ୍ତା ଥିସି, ଅଲଗା ଅଲଗା ଥିସି। ତ ଆପଣମାନକେ ବି ବୁଲେଇ ଦଉଛେଁ। ସାର୍ଟ ଗୁରା ଛୁଆମାନଙ୍କର ଭଲ୍ ଭଲ୍ ଲାଗୁଥିଲା, ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ଥିଲା। ତ ଏଠାନେ ଆମର୍ ପୁଚକି ଲାଗି ଦେଖୁଥିଲି ଡ୍ରେସ୍। ତ ତାର୍ ବାପା କହୁଥିଲା ଯେ ମୁଇଁ ନେଇଛେଁ, ଏନ୍ତାଟା ନେଇଛେଁ କହିକିରି କହୁଥାଏ, ଏଇଟା ଦେଖଉଥାଏ। ତ ଏଇଟା ମୁଇଁ ଗୁଟେ ଦେଖୁଥିଲି ଆମର୍ ପୁଚକି ଲାଗି, କେତେ ସୁନ୍ଦର ଲାଗୁଛେ ନା, କେତେ ବଢ଼ିଆ ଲାଗୁଛେ। ଆଉ ହ୍ୱାଇଟ୍ ଅଛେ, ତାର୍ ପଛଟା ପିଙ୍କ ଅଛେ। ତ ଏଠାନେ ଦେଖୁଥିନୁ କେତେ ସୁନ୍ଦର ସୁନ୍ଦର ଛୁଆମାନଙ୍କର ଲାଗି ଡ୍ରେସ୍ ଅଛେ। ତ ମୁଇଁ ତାର୍ ବାପାକେ କହୁଥିଲି ବୋଲେ ନାଇଁ ମୁଇଁ ନେଇଛେଁ କହେଲା, ତ ହେଥିଲାଗି ମୁଇଁ ଆଉ ନେଇ ଦେଖିଲି। ଏଇଟା ତ ତାକେ ବଡ଼େ ହେଇଯିବା, ତ କାଣା ନେମୁ ଏଖେନ୍ ତାର୍ ଲାଗି, ମାନେ ଯେନ୍ଟା ତାର୍ ସାଇଜ୍ର କିନା ନେବାର୍ ଅଛେ। ଏଖେନ୍ ବହୁତ ସାରା ଡ୍ରେସ୍ ନିଆ ହେଇଛେ ତାର୍ ଲାଗି, ତ ଏଖେନ୍ ତାର୍କେ ନି କହିଲି ଏନ୍ତା ହେଲେ। ଆଉ ତାପରେ ଏଠାନେ ଦେଖୁଥିଲି ତାର୍ ଲାଗି ମାନେ ଛୋଟ ଛୋଟ ଛୁଆମାନଙ୍କର ଜିନିଷ୍। ତ କେତେ ସୁନ୍ଦର ଦିଶୁଛେ ନା ଟୁକେଲ୍ ଛୁଆମାନଙ୍କର ଡ୍ରେସ୍ ଗୁରା। ଇଆଡ଼େ ପିଲା ଛୁଆମାନଙ୍କର ଅଛି। ଟୁକେଲ୍ ଛୁଆ, ଟୁକେଲ୍ ହଉ କି ପିଲା ଛୁଆ ହଉ, ଛୁଆମାନଙ୍କର ଡ୍ରେସ୍ ମାନେ ବହୁତ ବଢ଼ିଆ ବଢ଼ିଆ ଥିସି। ବଡ଼ମାନଙ୍କର ପଛେ ଭଲ୍ ନାଇଁ ଥାଏ, ବାକି ଛୁଆମାନଙ୍କର ଡ୍ରେସ୍ ଗୁରା ଦେଖିବେ ତ କେତେ କ୍ୟୁଟ୍ କ୍ୟୁଟ୍ ଥିସି ନା, ବହୁତ ବଢ଼ିଆ ଲାଗ୍ସି। ତ ଏଠାନେ ଦେଖୁଥିଲି ମୁଇଁ ଛୁଆମାନଙ୍କର, ଛୋଟ ଛୋଟ ଛୁଆମାନେ, ତ ଟିକେ ମିରର୍ ସାମ୍ନା ବି ପଲେଇ ଆଇଲି। ଆଉ ଏଠାନେ ଦେଖୁନ୍, ମୁଇଁ ଗୋଟେ ଟୁପିଟେ ମତେ ଭଲ୍ ଲାଗୁଥିଲା, ତ ଏଠାନେ ପିନ୍ଧି ପକାଲି ଆଉ ଫଟୋ ଟିକେ ହେଇଗଲି, ଭିଡ଼ିଓ ଟିକେ, ଫଟୋ ତ ନେଇ, ଭିଡ଼ିଓ ଟିକେ ଉଠେଇ ପକାଲି ଆଉ ଆପଣମାନଙ୍କ ସାଙ୍ଗେ ସେୟାର କରିଦେଲି। କେନ୍ତା ଲାଗୁଛେ ଯେ କମେଣ୍ଟ କରିକିରି ବତାମେ। ଆଉ ଏଠାନେ 15 ଟଙ୍କାନୁ ଷ୍ଟାର୍ଟ ଅଛେ, ବଟ୍ ଏଠାନେ 15 ଟଙ୍କାର ହେଇ କରଚି ଇଏ ଗିରା ଥିବା ହେଲେ ଥିବା। ଆଉ ଏଇଟା ଦେଖୁନ୍, ଆଇସ୍କ୍ରିମ୍ ବନାବାରଟା 60 ଟଙ୍କା। ଏଠାନେ ପ୍ଲେଟ୍ ଗିରା ଅଲଗା ଅଲଗା ରେଟ୍ର ଅଛେ, 70 ଟଙ୍କା ଅଛି ଏଇଟା, ମାନେ 69। ଆଉ ମୁଇଁ ଫୁଲ୍ ଇଏରେ କହିଦଉଛେ, ଏଇଟା 89 ଅଛି। ଆଉ ବ୍ଲାକ୍ କଲର୍ ଯେନ୍ ଅଛି କି ଏଇଟା ହଉଛେ 100 ରୁପିସ୍ର। ଆଉ ଏଇ ପ୍ଲେଟ୍ ଗିରା ନା ବହୁତ ବଢ଼ିଆ ଲାଗୁଥିଲା, ଭଲ୍ ବି ଦିଶୁଥିଲା। ଆପଣମାନକେ କେନ୍ ପ୍ଲେଟ୍ ଗିରା ଭଲ୍ ଲାଗୁଥିଲା ଯେ ମତେ କମେଣ୍ଟ କରିକିରି ବତାମେ। ଆଉ ଏଠାନେ କରଚିଟା ଅଛି, ତାର ରେଟ୍ଟା କେତେ ଥିଲା ଗା? 25 ରୁପିସ୍ ଥିଲା, ହେନ୍ତା କରିକିରା ଥିଲା। ସବୁଥିରେ ଅଲଗା ଅଲଗା ରେଟ୍ ଥିଲା। ଆଉ ସେ କୀର୍ତ୍ତନ ହଉଛେ ବୋଲେ ଇଆଡ଼େ କୀର୍ତ୍ତନରୁ କରି ବହୁତ ସାରା ଲୋକ ଇଆଡ଼େ ବି ଆଇଥିଲେ ଦୁକାନ ଦି। ଏଠାନେ ଗିନା ଏରା ଦେଖୁନ୍, 25 ଟଙ୍କା, 35 ଟଙ୍କା ହେନ୍ତା ଲେଖା ଅଛି, କିନ୍ତୁ ହାଲକା ହାଲକା ଥିଲା ଗିନା, ହେତେ ଖାସ୍ ନାଇଁ ଲାଗଲା ମତେ ଗିନାର ଇଏଟା। ଆଉ ଏଠାନେ ଅଛେ ଡବା ଗିରା, ଚାରିଟା ଡବା ଥିଲା, ଯେନ୍ଟାକି 79 ରୁପିସ୍ର। ଟ୍ରେ ଗିରା ଅଛେ, ନାସ୍ତା ଟ୍ରେ ଅଛେ, ଜଗ୍ ଅଛେ, ଏଇଟା ଚାମଚ ଗିରା ଅଛେ 99ରେ, ଏତିକି ଛଅଟା ଚାମଚ ଅଛେ ଫାଇବର ବାଲା। ତାପରେ ଇଆଡ଼େ ଫେର୍ ଆସିଗଲି, ଦେଖୁନ୍ ସବୁ କାଉଣ୍ଟର ଦେଇ ଦେଖୁଛେଁ। ମତେ ଏଇଟା ଗୋଟେ ବଢ଼ିଆ ଲାଗଲା, ବଟ୍ ଭୁଲିଗଲି ଆନଲା ବେଲେ ଯେ ଆନବାର୍ ଲାଗି। ଆଉ ଏଠାନେ ଦେଖୁନ୍, ଟେବୁଲରେ ରଖିଦେମି, ବହୁତ ସାରା ଜିନିଷ୍ ଧରାବା, ତ ଆଜ୍ଞାକେ ଏଇଟା ମୁଇଁ କହୁଥିଲି। ଆଉ ଏଠାନେ ଦେଖୁନ୍, ବଢ଼ିଆ ବଢ଼ିଆ ଲାଗୁଛେ ନା? ମତେ ଏଇଟା ଖାସ୍ ଲାଗଲା, କିନ୍ତୁ ବହୁତ ସାରା ସାମାନ ଲାଗ୍ବା। ଆଉ ଏଇଟା ଆପଣ ମାନେ ଯେନ୍ ତାର୍ ଉପରେ ଗୋଟେ କିଛି ସାମାନ ରଖିପାରବେ, ଯେନ୍ତା କି ଚା କେଟଲି ହେଲା, କିଛି ଗୋଟେ ଥାଲି ହେଲା, ଯେନ୍ତା କି ଭିଡ଼ିଓ ସୁଟ୍ କଲା ବେଲେ ଦରକାର ପଡ଼୍ସି ନା, ରନ୍ଧା ସାମାନ କଲା ବେଲେ ତାର୍ ତଲେ। ତ ଏଇଟା 50 ଟଙ୍କା ଲେଖା, କିନ୍ତୁ 50 ଟଙ୍କା ଲେଖାରେ ମତେ ୱାର୍ଥ ଇଟ୍ ନେଇ ଲାଗଲା ଏଇଟା ଟିକେ, ମାନେ ମତେ ହେତେ ଖାସ୍ ନାଇଁ ଲାଗଲା 50 ଟଙ୍କାରେ କହୁନ୍ ତ ସେ ଜିନିଷଟା, ହେଇ ଯେନ୍ ଡଲାଟା। ତାପରେ ବାକି ଜିନିଷଟା ଭଲ୍ ଲାଗଲା। ତ ଏନ୍ତା ହେସି ନା ଯେ ସବୁ ନେକେ ଗଲା ପରେ କେନ୍ ଜିନିଷଟା ଆପଣଙ୍କ ସୁଇଟେବୁଲ୍ରେ ଥିସି ସେ ରେଟ୍ରେ, କେନ୍ ଜିନିଷଟା ପସନ୍ଦ ନାଇଁ ଲାଗ୍ସି ସେ ରେଟ୍ରେ, ଅଲଗାରେ ଆମେ ତାର୍ନୁ ବେଟର୍ରେ କିନି ପାର୍ସୁଁ, ହେନ୍ତା ଥିସି। ଆଉ କେନ୍ କେନ୍ଟା ତାର୍ ଇଠାନେ ହିଁ ବେଟର୍ ଅଛେ ଲେଖେ ଲାଗ୍ସି, ହେନ୍ତା ଅଛେ। ତ ଏଇରା ଦେଖନ୍ତୁ, ବହୁତ ବଢ଼ିଆ ବଢ଼ିଆ ଥିଲା ଏଇ ଜିନିଷ୍ କିନା, ଆଉ ଏଇଟା ଭଲ୍ ଲାଗୁଥିଲା। ଚପର୍ ତ ମୋର୍ ପାଖେ ତ ଅଛେ, ତାର୍ ରେଟ୍ଟା ଏଠାନେ ଲେଖା ନି ହେଇଥିଲା, ତ କେନେ ଲେଖା ହେଇଥିଲା ଯେ ମୁଇଁ ଆଉ ଦେଖି ନି ପାରଲି, ନାଇଁ ହେଲେ ଆପଣମାନକେ ଦେଖେଇ ଦେଇଥିତି। ଏଇଟା ଭାବୁଥିବେ କାଁଚର, ବଟ୍ ଏଇଟା କାଁଚର ନୁହେଁ, ଫାଇବରର, ଟ୍ରାନ୍ସପେରେଣ୍ଟ ଫାଇବରର ଏ। ତ ବହୁତ ହାଲକା ଅଛେ ବହୁତ, କିନ୍ତୁ ଭଲ୍ ଲାଗୁଥିଲା ଡିଜାଇନ୍। ଏଇଟା ଦୁଇଟା ତିନିଟାର ସେଟ୍ ଅଛି, ଡୁଆ, ଚଟୁ ଆଉ ଇଏର ଏଗୁରା ଦେଖୁଥିଲି। ତାପରେ ଏଠାନେ ଚପଲ ଅଛି, ତ ଏଠାନେ ଚପଲକେ ଆଜ୍ଞା ଗଲି ସାରେ ନେବାର୍ ଲାଗି, ଆଉ ଯେହେତୁ ଆଜ୍ଞାର ଚପଲ ହେଇଯାଇଥିଲା। ତ ତାପରେ ଏଠାନେ ଡ୍ରେସ୍ ପଲେଇ ଆଇଥିଲୁ। ତ ମୋତେ ଏଇ ଡ୍ରେସ୍ଟା ଗୋଟେ ଭଲ୍ ଲାଗୁଥିଲା, ବାକି ମୁଇଁ ଏଖେନ୍ କିନବାର୍ ନେଇଥିଲା ମୋତେ, ଆଉ ହେଥିର୍ଲାଗି ମୁଇଁ ନି କିନଲି। ନହେଲେ ମୋତେ ଏଇଟା ବହୁତ ବଢ଼ିଆ ଲାଗୁଥିଲା ଏଇ ଡ୍ରେସ୍ଟା କହୁନି, ମାନେ ମୋତେ ଏନ୍ତା ହିଁ ଡ୍ରେସ୍ ଭଲ୍ ଲାଗ୍ସି, ମାନେ କମ୍ଫର୍ଟ ଯେନ୍ଟାକି ତଲଟା ହାଲକା ଥିବା, ହେନ୍ତା ଡ୍ରେସ୍ଟା ଭଲ୍ ଲାଗ୍ସି। ଆଉ ବାକି ତ ଯେନ୍ଟା ଯେନ୍ କମ୍ ରେଟ୍ ବାଲା, ସେଟା ତ ଆମର୍ ସାଇଜ୍ର ହିଁ ନେଇଥାଏ। ଆମର୍ ସାଇଜ୍ର ମାନେ ମଲ୍ ମାନଙ୍କରେ ହିଁ ମିଲ୍ସି, ବାକି ସେଟା ବି ହେତେ ଖାସ୍ର ନି ମିଲେ ସବୁ ନେ। ଏଟା ମୁଇଁ ଭାବୁଥିଲି ପ୍ଲାଜୋ ପ୍ୟାଣ୍ଟ, ବାକି ପ୍ଲାଜୋ ପ୍ୟାଣ୍ଟ ନୁହେଁ, ସ୍କର୍ଟ ନେଲେ ନେମି ବୋଲୁଥିଲି, ବଟ୍ ଏଇଟା ସ୍କର୍ଟ। ଆଉ ପ୍ଲାଜୋ ପ୍ୟାଣ୍ଟ ଦେଖିଲି ଯେନ୍ଟାକି ଗୋଟେ ଦୁଇଟା ଯେ ମୋତେ ହେତେ ଖାସ୍ ନାଇଁ ଲାଗଲା। ଯେନ୍ ପ୍ଲାଜୋ ଗୁରା ମୁଇଁ ଦେଖିଲି, ମାନେ ରେଟ୍ ଠିକ୍ ଥିଲା, 500, 600, 700 ଟଙ୍କା ଭିତରେ ଥିଲା ପ୍ଲାଜୋ ଗୁରା, କିନ୍ତୁ ମାନେ ହେତେ ଖାସ୍ ନାଇଁ ଲାଗୁଥିଲା।
ମତେ ଟିକେ ମୁଇଁ ମୋର୍ ଟାଇପ୍ର ଖୋଜୁଥିଲି, ବାକି ସେ ଟାଇପ୍ର ମତେ ନି ମିଲୁଥିଲା। ଯେନ୍ ଟାଇପ୍ର ମୁଇଁ ଖୋଜିଲି, ସେ ଟାଇପ୍ର ମତେ ନି ମିଲଲା, ତ ମୁଇଁ ସେଥିର୍ଲାଗି ନି ନେଲି। ତ ଏଇଟା ଦେଖନ୍ତୁ, ଗୋଟେ ପ୍ୟାଣ୍ଟ ବହୁତ ବଢ଼ିଆ ଲାଗୁଥିଲା। ଏଠାନେ ଜଷ୍ଟ 199ର ଅଛେ। ତାପରେ କୁର୍ତ୍ତି ଗୁରା ଫେର୍ ଅଛେ, ଟପ୍ ଗୁରା ଫେର୍ ଅଛେ। ତ ଏଠାନେ ଶାଢ଼ୀ ଫେର୍ ଅଛେ। ଲିପନ ମତେ କହୁଥିଲା ଶାଢ଼ୀ ଦେଖ କହିକିରି 199ରେ। ମୁଇଁ କହିଲି ଏତେ ଖାସ୍ ନାଇନ ଶାଢ଼ୀ। ହଁ, 199ରେ ଶାଢ଼ୀ ଗୁରା ଠିକ୍ ଅଛେ, ବଟ୍ ମତେ ସେଟା ଇଏ ନି ଲାଗଲା। ନହେଲେ 200 ଟଙ୍କାରେ କାଁ ଶାଢ଼ୀ ପାଇମା? ଇତାନୁ ଆଉ କେତେ ବେଟର୍ର ଶାଢ଼ୀ ପାଇମା? ଇନେ ଭଲ୍ ଅଛି ଶାଢ଼ୀ, ବଟ୍ ମୁଇଁ କହିଲି ଯେ ମତେ ନେବାର୍ ନାଇନ ଇ ଶାଢ଼ୀ କହିକିରି କହିଲି। ନହେଲେ ସେ ମତେ କହୁଥାଏ ଇନେ। କିନ୍ତୁ ଦେଖୁନ୍, ଶାଢ଼ୀଟା ବହୁତ ବଢ଼ିଆ ଲାଗୁଛେ। ଆଉ ଏଇ ଗ୍ରୀନ୍ ଶାଢ଼ୀ ଯେନ୍ ଅଛେ କି ବହୁତ ସଫ୍ଟ ଅଛେ, ବହୁତ ବହୁତ। 500-600 ଟଙ୍କିଆ ଶାଢ଼ୀ ଆଏ, ଆଉ 500-600 ଟଙ୍କାର ଶାଢ଼ୀ ଏ। ତାପରେ ଇଟା ଗୋଟେ, ଇଟା ମାନେ କଡ଼କ କପଡ଼ା ଏ, କିନ୍ତୁ ଷ୍ଟୋନ୍ର ୱାର୍କ ହେଇଛେ, ମାନେ ଏଇଟା ହେଭି ୱାର୍କ ବାଲା ଅଛେ ଶାଢ଼ୀ ଗିରା। ଏଇଟା ବି 600, 700, 800 ବାଲାର ଶାଢ଼ୀ ଗିରା, କିନ୍ତୁ ଡିଜାଇନର ଶାଢ଼ୀ, ମାନେ ଟିକେ ଡିଜାଇନ୍ ପ୍ୟାଟର୍ନର ଅଛେ, ୱାର୍କ ହେଇଛେ, କିଛି ଇଏ ହେଇଛେ, ଏନ୍ତା ଟାଇପ୍ର ଅଛେ। କିନ୍ତୁ ଏଇ ଷ୍ଟୋନ୍ ବାଲା ଇଏର ଗ୍ରୀନ୍ କଲର୍ ଶାଢ଼ୀଟା ବହୁତ ସଫ୍ଟ କପଡ଼ା ଥିଲା, ବହୁତ ବଢ଼ିଆ, ଆପଣକେ ଧୁଇକେ ନି ପଡ଼େ, ବହୁତ ମାନେ ନେବେ କି ପିନ୍ଧି ପାରବେ। ଏଇନେ କୁର୍ତ୍ତି ଗୁରା ଦେଖୁନ୍, ଫ୍ରକ୍ ଗୁରା, ମାନେ ଯେନ୍ ଷ୍ଟ୍ରେଚେବୁଲ୍ ଫ୍ରକ୍ ଗୁରା ଅଛେ ସେଟା ବି। ଆଜ୍ଞା ଏଇନେ ମତେ ଡାକୁଥିଲେ ନାଇଟି ଦେଖି କାଜେ, ଆଉ ଆଜ୍ଞା କି ଯାଇଗଲେ ନାଇଟି ଦେଖବାର୍କେ। ଏଇଟା ଇଏ ଥିସି ତ ଏଇଟା କହୁଥିଲେ ମତେ, ଏଇ ନାଇଟିଟା ଦେଖ କହିକିରି କହୁଥିଲେ। ତ ମୁଇଁ କହିଲି ହଁ, ଠିକ୍ ଅଛେ କହିକିରି କହୁଥିଲି। ତ ଏଇଟା ଦେଖୁନ୍, ଏଇଟା ମାନେ ଭଲ୍ ଲାଗୁଛେ ନା ଏନ୍ତା ବାଲା ନାଇଟି? ତ ଆଜ୍ଞା ତାଙ୍କେ ଚପଲ ଘିନା ହେଇଛେ, ସେ ଧରିକିରି ବୁଲୁଛନ୍ ନା। ବେଗ୍ ନି ନେଇ ଆମେ କିଛି, ହେନ୍ତା ହାତେ ଧରିକିରି ଆନିଏଲୁ। ତ ନାଇଟିଟା ଭଲ୍ ଲାଗୁଛେ। ମୁଇଁ ଆଜ୍ଞା କହିଲି ଟିକେ ଧର ଦେଖମା କହିକିରି, ତ ସେ କେନ୍ତା ଅଛେ କହିକିରି କହିଲେ, ତ ହେଟା ମୁଇଁ ଧର କହିଲି। ଗୁଟେ ହାତେ କ୍ୟାମେରା ଧରିଛେଁ ତ ହେଥିଲାଗି ଧର କହିଲି। ତାପରେ ବତଉଥିଲି ତାଙ୍କେ, ଏଇଟାକେ ଏଇଟାନୁ ଘିଚିକେ ପଡ଼୍ସି, ହେଲେ ଯାଇକିରି ଟାଇଟ୍, ତାପରେ ଦେହେଟା ସବୁ ଢିଲା ଢାଲା ସବୁଆଡ଼େ ଥିବା କହିକିରି। ତ ଠିକ୍ ଅଛି କହୁଥିଲେ। ଘରେ ପିନ୍ଧବାର୍ ଲାଗି ତ ଏନ୍ତା ହିଁ ଖାସ୍ ଅଛେ କହିକିରି କହୁଥିଲେ। ନାଇଟି ଗୁରା ଭଲ୍ ଭଲ୍ ଥିଲା। ଏ ହ୍ୱାଇଟ୍ କଲର୍ଟା ଗୋଟେ ଦେଖୁନ୍, ହେନ୍ତା ଅଲରେଡ଼ି ମୁଇଁ ଗୋଟେ ପିନ୍ଧି ସାରିଛେଁ ହେନ୍ତା ଟାଇପ୍ର। ସବୁ କିଛି ଆଭେଲେବଲ୍ ଅଛେ। ପର୍ସ ଗୁରା ବି ବହୁତ ବଢ଼ିଆ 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 ଥିଲା। ଏଠାନେ କୁର୍ତ୍ତି, ଶାଢ଼ୀ ସବୁ କିଛି ଭଲ୍, ବେଗ୍ ଗୁରା ବି ଅଛେ। ନାଇଟି ଗୁରା କିନ୍ତୁ ବହୁତ ବଢ଼ିଆ ଲାଗୁଥିଲା ମତେ। ତାପରେ କିଛିଟା ଟପ୍ ଆଦେ, ଏଇ ଟପ୍ଟା ମତେ ଭଲ୍ ଲାଗଲା, ତ ମୁଇଁ ଆଜ୍ଞା କହିଲି ବୋଇଲେ ଆଜ୍ଞା ହଁ ନେଇ ଯା କହୁଥିଲେ। ମୁଇଁ କହିଲି ଭାଗ, ମୁଇଁ ପିନ୍ଧବି କେଁ ନେମି ସ୍ୱସ୍ତିକେ କହିଲି। ତ ଆଜ୍ଞା ଏଇଟା ତାଙ୍କର ଚପଲକେ ଦେଖୁଛନ୍, ଭଲସେ ନେଇ ଦେଖିଥିଲେ ସେ ଆକ୍ଚୁଆଲି ଘିନି ତ ପକାଲେ, ବାକି ନେଇ ଦେଖିଥିଲେ। ତ ମୁଇଁ କହିଲି ଦେଖୁଛନ୍। କିନ୍ତୁ ମତେ ଟପ୍ ଗୁରା କିନ୍ତୁ ବହୁତ ବଢ଼ିଆ ଲାଗୁଥିଲା, ମାନେ ସର୍ଟ ସର୍ଟ ଟପ୍ ଜିନ୍ସରେ ପିନ୍ଧବାର୍ ଲାଗି କି ଡେଜିନ୍ସରେ ପିନ୍ଧବାର୍ ଲାଗି। ବଟ୍ ଆମେ ତ ଆଭେଲେବୁଲ୍ ନାଇନ ଏଖେନ୍ ଫିଲହାଲ, ଏଖେନ୍ ତକର ତ ନିହା ପିନ୍ଧେ, ତ ସେଥିର୍ଲାଗି ଆଉ କାଣା କହେବି, ଯେବେ ପିନ୍ଧମା ଦେଖାଯିବା। ତ ଏଖେନ୍ ତକର ତ ନିହା ପିନ୍ଧେ ଜିନ୍ସ କି ଡେଜିନ୍ସ। ତ ଏଠାନେ ଦେଖୁଛେଁ କି ସେଟା ବି ସ୍କର୍ଟ ବି ଯେନ୍ମାନେ ପିନ୍ଧୁଛନ୍ ବେଲେ, ଆମର ତ ଖାଲି ସୁଟ୍ ଆଉ ସୁଟ୍ ତକର ଆଭେଲେବୁଲ୍ ହେଇଛୁଁ, ଆଉ ତାପରେ ଏତ୍କା ନି। ତ ଏଠାନେ ଜିନ୍ସ ଗୁରା ଅଛି, ବହୁତ ବଢ଼ିଆ ବଢ଼ିଆ ଲାଗୁଥିଲା ଟପ୍ ଗୁରା। ଏଠାନେ ଦେଖନ୍ତୁ ଗୋଟେ ପ୍ଲାଜୋଟେ ହେଲା, ଯେନ୍ଟାକି ମତେ ଭଲ୍ ଲାଗୁଥିଲା। ଆଉ ତାପରେ ସିଆଡ଼େ ବି ଅଛି ପ୍ଲାଜୋ। ତ ଏ ପ୍ଲାଜୋଟା ଭଲ୍ ଲାଗୁଥିଲା। ଆଜ୍ଞା ନେଇ ଯା କହୁଥିଲେ, ମୁଇଁ କହିଲି ଥାଉ, ନି ନିଏ ଏଖେନ୍। ଏଇ ପ୍ଲାଜୋଟା ମତେ ହେତେ ଖାସ୍ ନାଇଁ ହେବା, କାହିଁକି ଷ୍ଟ୍ରେଚେବୁଲ୍ ନାଇଁ ଥିଲା। ଆଉ ମତେ ଟିକେ ଗେଞ୍ଜି କପଡ଼ା, ମାନେ ଘିଚି ହଉଥିବା ଲେଖେ କପଡ଼ା ହେଲେ ଭଲ୍, କାଣାକି ବସି ଉଠି ପାରବାର୍ କେ ଠିକ୍, ନାଇଁ ହେଲେ ମୋଟା ଲୋକ୍କେ ଟିକେ ପ୍ରୋବ୍ଲେମ୍ ହେସି ନା। ତ ସେଥିର୍ଲାଗି ବୋଲିକିରି ମୁଇଁ ସେଇଟାକେ ଧ୍ୟାନ ଦେଇକିରି କପଡ଼ା ଘିନ୍ସି। ତ ଏଠାନେ ଦେଖିଲି, ମତେ ଭଲ୍ ଲାଗୁଥିଲା, ବାକି ହେଇ ଗୁଟେ ଜିନିଷଟା ମୁଇଁ ହେଇ ତ ଯିବା, ବାକି ବସବାର୍ ଉଠବାରେ ଟିକେ ପ୍ରୋବ୍ଲେମ୍ ହେବା ବାହାଲ୍ କହିକିରି ମୁଇଁ ହେଥିର୍ଲାଗି ନେଇ ନେଲି। ହଁ, ସେନୁ ବାହାରିଲା ପରେ ଦେଖନୁ ଗୋଟେ ବରାତ ପାର୍ଟିଟେ ଯାଉଥିଲା। ଆଉ ଟାଉନରେ କେତେ କମ୍ ଲୋକ ବରାତି ଥିସନ୍ ଦେଖିପାରୁଥିବେ। ଆଉ ତାର ପାଖେ ନ ଅଛେ ଉଗ୍ରସେନ ଭବନ, ଯେନେ କି କନିଆ ଘରର ମାନେ ରିସେପସନ୍ଟା ଯେନେ ଅଛେ ସେଟା ଏଇଟା ହଉଛେ ଉଗ୍ରସେନ ଭବନ। ଆଉ ତାର ପାଖେ ଗୋଟେ ବିଲ୍ଡିଂଟେ ଅଛେ, ଯେନ୍ଟା ମୁଇଁ ଆପଣମାନକେ ଦେଖାବି। ଆଉ ବହୁତ ଦିନ ଭାବସି, ମତେ ସେ ବିଲ୍ଡିଂଟା ଦେଖିଲେ ମତେ ବହୁତ ବଢ଼ିଆ ଲାଗ୍ସି, ତାର ଲୁକ୍ଟା ବହୁତ ବଢ଼ିଆ ଅଛି। ଆପଣମାନେ ଏଇଟା ଖୁଦ୍ ନିଜେ ଦେଖିପାରୁଥିବେ, ଗେଟ୍ ନୁ ନେଇକରି ତାର ଏଣ୍ଟ୍ରାନ୍ସ ବାହାର।